ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ +2 ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ପାଠ ପଢ଼ାପଢ଼ି ନିହାତି ରୂପରେ କମ୍ପ୍ଲିଟ୍ କରୁଥିବ, ହେଲା। ତ ଡିଟେଲ୍ସରେ ସବୁ ଜିନିଷ ପଢ଼ା ହେଉଛି, ତ ସବୁ ଜିନିଷକୁ ଡିଟେଲ୍ସରେ ନୋଟ୍ରେ ନୋଟ୍ ଡାଉନ୍ କର ଆଉ ଦେଖ ବୁକ୍ ଡିଟେଲ୍ସରେ ବିଟ୍ ବାଇ ବିଟ୍ ସବୁ କୋଶ୍ଚିନ୍କୁ କମ୍ପ୍ଲିଟ୍ କରିବା, ହେଲା। ତ ଆମର 5 ମନ୍ଥ ପ୍ଲାନ୍ ଷ୍ଟାର୍ଟ ହେଇଗଲାଣି। ତ ଯେଉଁମାନେ ଜାଣିନ ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା ତୁମେ ସବୁ ଜିନିଷ ଡିଟେଲ୍ସରେ ପାଇବ, ହେଲା। ତ ଚାଲ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ତୁମର ଏକ୍ସରସାଇଜ 9D ଯେଉଁଟା ଅଛି, କ'ଣ ଅଛି ପିଲେ? ତୁମର ଏକ୍ସରସାଇଜ 9D ର ଯେଉଁଟା ଅଛି ତାର କୋଶ୍ଚିନ୍ ନମ୍ବର 3 ବିଷୟରେ ଦେଖିବା, ହେଲା। ତ ଏଠି କେଉଁ ଫର୍ମୁଲାଟା ୟୁଜ୍ ହେବ ଫାର୍ଷ୍ଟ ମୁଁ ତୁମକୁ ବତେଇ ଦିଏ, ହେଲା। ତ ଦେଖ, ୟାକୁ ମୁଁ ଟାଇପ୍ 3 ବୋଲି କହୁଛି। ତ ଏଠି କେଉଁ ଫର୍ମୁଲାଟା ୟୁଜ୍ ହେବ? Integration of 1 by x into x square minus a square ର ରୁଟ୍ ଅଣ୍ଡର dx, ହେଲା। ତ ଫର୍ମୁଲା କ'ଣ ପିଲେ? 1 by a sec inverse x by a plus c, ଏଇଟା ହେଉଛି ଫର୍ମୁଲା, ହେଲା। ତ ଟିକେ ଫର୍ମାଟକୁ ଦେଖ ପିଲେ, ହେଲା। ବାହାରେ କ'ଣ ଅଛି? X ଅଛି। ଭିତରେ କ'ଣ ଅଛି? ତାର ସ୍କୋୟାର ଅଛି। ତ ବାହାରେ ଯାହା ଅଛି ଭିତରେ ତାର ସ୍କୋୟାର ଅଛି, ହେଲା। ତ ସେମ୍ ଜିନିଷ, ଏଠି x ଅଛି, ଏଠି x ଅଛି, ଜଷ୍ଟ ଖାଲି ବାହାରେ ସ୍କୋୟାର ନାହିଁ, ଭିତରେ ତାର ସ୍କୋୟାର ଅଛି, ହେଲା। ତ ଚାଲ, ତ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ବିଟ୍ 1 କ୍ୱେଶ୍ଚିନ୍, 1 ବାଇ କ'ଣ ଦେଇଛି? X into କ'ଣ ଦେଇଛି ପିଲେ? 4x square minus 9 root under dx, ଏତିକି ଦେଇଛି, ଠିକ୍ ଅଛି ପିଲେ। ତ ବୁଝିପାରିଲ ପିଲେ କ'ଣ ଅଛି? ତ ଏଇଟା ହେଉଛି କ୍ୱେଶ୍ଚିନ୍। ତାକୁ ଟିକେ ପ୍ରପର ଫର୍ମରେ ଲେଖିବା। 1 ବାଇ, ହେଲା, ଏଇଟା x ରହିଲା, ଏଟାକୁ କ'ଣ ଲେଖିପାରିବି? 2x ର ହୋଲ୍ ସ୍କୋୟାର, ଆଉ ଏଇଟା 9 କୁ କ'ଣ ଲେଖିବି? 3 ର ସ୍କୋୟାର, ଠିକ୍ ଅଛି ପିଲେ, କିଛି ଅସୁବିଧା ନାହିଁ, ହେଲା। ଗୋଟେ ଜିନିଷ ମାର୍କ କର, ହେଲା। ଭିତରେ କ'ଣ ଅଛି? 2x ର ସ୍କୋୟାର, ବାହାରେ କ'ଣ ଅଛି? X ଅଛି, ହେଲା। ତ ମୋ ରୁଲ୍ କହୁଛି କ'ଣ? ବାହାରେ ଯାହା ରହିବ ଭିତରେ ବି ସେମ୍ ରହିବ ତାର ସ୍କୋୟାର। ତ ମୁଁ କ'ଣ କରୁଛି? 2 ଇଣ୍ଟୁ କରୁଛି। କ'ଣ କଲି ପିଲେ? 2 ଇଣ୍ଟୁ କଲି, ଏଠି 2 ଡିଭାଇଡ୍ କଲି, ହେଲା। ତ ବାହାରେ ବି 2x ଆସିଗଲା, ଭିତରେ ବି 2x ଆସିଗଲା। ଏମିତି ରହିବା କଥା, ବାହାର ଭିତର ସେମ୍ ଆସିବା କଥା। ମନେ ରଖିଥାଅ ବୋଲେ, ବାହାର ଭିତର କ'ଣ ଆସିବା କଥା? ସେମ୍ ଆସିବା କଥା। ବାହାରେ ସ୍କୋୟାର ନଥିବା କଥା, ଭିତରେ ସ୍କୋୟାର ଥିବା କଥା। ଏଇ ପ୍ରପର ଫର୍ମରେ ରହିବା କଥା, ହେଲା। ତ ଚାଲ, 2 କୁ ବାହାର କରିଦିଅ। ଇଣ୍ଟିଗ୍ରେସନ୍ ଅଫ୍ 1 ବାଇ ରହିଲା କେତେ? 2x, 2x ର ହୋଲ୍ ସ୍କୋୟାର ମାଇନସ୍ 3 ର ସ୍କୋୟାର ର ରୁଟ୍ ଅଣ୍ଡର dx, ଠିକ୍ ଅଛି ପିଲେ। ଚାଲ, ଏବେ କାହାକୁ ସବଷ୍ଟିଟ୍ୟୁଟ୍ ନେବ? 2x କୁ ଆଲଫା ନେଇଯାଅ, ହେଲା। ତ ଲେଟ୍ 2x କୁ ମୁଁ ନେଇଗଲି ଆଲଫା, 2x ର derivative 2dx is equal to d alpha, ହେଲା, ଆଉ dx is equal to 1 by 2 d alpha, ଠିକ୍ ଅଛି। ତ ଇଏ ରହିଲା ତୁମର ସବଷ୍ଟିଟ୍ୟୁଟ୍, ହେଲା। ତ 2 କୁ 2 ରହିଲା, dx 1 dx ଜାଗାରେ କ'ଣ ଲେଖିବି? 1 by 2 d alpha by 2x ଜାଗାରେ ଲେଖିବି ଆଲଫା, ୟା ଜାଗାରେ ଆଲଫା ସ୍କୋୟାର ମାଇନସ୍ 3 ର ସ୍କୋୟାର ରୁଟ୍ ଅଣ୍ଡର, ଠିକ୍ ଅଛି। ଇଏ 2 ଇଏ 2 କ୍ୟାନସଲ୍, ତ 1 ବାଇ ଆଲଫା, ଆଲଫାର ସ୍କୋୟାର ମାଇନସ୍ 3 ର ସ୍କୋୟାର ରୁଟ୍ ଅଣ୍ଡର ଡି ଆଲଫା, ଠିକ୍ ଅଛି ବୋଲେ। ଏତିକି ଆସିଲା। ତ ଇଏ ଆସିଗଲା ଆମର ପ୍ରପର ଫର୍ମରେ। ଏଠି x ଅଛି, x into x square minus a square, 1 by a sec inverse x by a plus c। ଏଠି x ଜାଗାରେ ଆଲଫା ଅଛି, ହେଲା। ତ କ'ଣ ଲେଖିବ? ଏଠି ଉପରେ ଲେଖୁଛି 1 ବାଇ a, a କେତେ ତମର? କେତେ? 3। ତ 1 by 3 sec inverse alpha, ହେଲା, sec inverse alpha, ହେଲା। ତ sec inverse alpha by a plus c, ହେଲା। ତ 1 by 3 sec inverse alpha, alpha ର ଓରିଜିନାଲ ଭ୍ୟାଲୁ କେତେ ପିଲେ? 2x। ତ ଲେଖିଦିଅ 2x by 3 plus c, ହେଲା। ତ ଇଏ ହେଲା ତୁମର ଫାଇନାଲ ଆନ୍ସର। ବୁଝିପାରିଲ ପିଲେ? ଇଏ ହେଲା ଫାଇନାଲ ଆନ୍ସର, ହେଲା। I Hope student ତୁମେ ଆରାମସେ ବୁଝିପାରୁଥିବ, ବହୁତ ଇଜି ଅଛି, ଖାଲି କନସେପ୍ଟକୁ ଧରି ଧରି ଚାଲ, ହେଲା। ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ଆସ। Bit number 2, bit number 1 complete ହେଇଗଲା, ବିଟ୍ ନମ୍ବର 2 କୁ ଆସ, ହେଲା। ଦେଇଛି ଇଣ୍ଟିଗ୍ରେସନ୍ ଅଫ୍ କ'ଣ ଦେଇଛି? 1 by e to the power 4x minus 5 ର ରୁଟ୍ ଅଣ୍ଡର dx, ହେଲା। ତ କ୍ୱେଶ୍ଚିନ୍କୁ ଟିକେ ସଜେଇକି ଲେଖିବା, ହେଲା। ତ କ'ଣ ଲେଖିବା ପିଲେ? 1 by e to the power 4x କୁ ଲେଖିପାରିବି e to the power 2x ର ସ୍କୋୟାର ମାଇନସ୍ 5 କୁ କାହାର ସ୍କୋୟାର ଲେଖିବି? ରୁଟ୍ 5 ର ସ୍କୋୟାର, ବୁଝିପାରିଲ? ଯାହାର ସ୍କୋୟାର ନାହିଁ ତାକୁ କ'ଣ କରିବ? ରୁଟ୍ 5 ରୁଟ୍ ଫର୍ମରେ ଲେଖିଦେବ, ହେଲା। କାହିଁ ଦେଖ, 9 ଅଛି, ତମେ 3 ର ସ୍କୋୟାର ଲେଖିଦେଉଛ, ହେଲା। 5 ଅଛି, କାହାର ସ୍କୋୟାର ଲେଖିବ? ରୁଟ୍ 5 ର ସ୍କୋୟାର, ବୁଝିପାରିଲ ପିଲେ? ରୁଟ୍ ଲଗେଇଦେବ, କିଛି ଅସୁବିଧା ନାହିଁ, ହେଲା। ଚାଲ, ହେଲା। ତ କ୍ୱେଶ୍ଚିନ୍ଟା ଦେଖ ପିଲେ, ପ୍ରପର ଫର୍ମରେ ନାହିଁ। ତ କ୍ୱେଶ୍ଚିନ୍କୁ ଫାର୍ଷ୍ଟ ଆମେ ଟିକେ ପ୍ରପର ଫର୍ମରେ ଆଣିବା, ହେଲା। ତ ରୁଲ୍ କ'ଣ କହୁଛି ଦେଖ ପିଲେ, ବାହାରେ ଦେଖ, ରୁଟ୍ ଓଭର ବାହାରେ କ'ଣ ରହିବା କଥା? X, ତା ଭିତରେ ତାର ସ୍କୋୟାର। ତ ଭିତରେ କ'ଣ ଅଛି? E to the 2x ର ସ୍କୋୟାର। ତ ବାହାରେ ଏଇଠି କ'ଣ ଥିବା କଥା? ଏଇଠି ରହିବା କଥା e to the power 2x, ହେଲା। ତ ମୁଁ କ'ଣ କରୁଛି ଦେଖ, ହେଲା, multiply and divide e to the power 2x both nm and dm, ହେଲା। ତ ଉପର ତଳେ କ'ଣ କଲି? E to the power 2x multiply ଆଉ ଡିଭାଇଡ୍ କଲି। ତ ଉପରେ ଆସିଗଲା e to the power 2x dx, ତଳେ ବି ଆସିଗଲା e to the power 2x, ଆଉ ଏଇଟା e to the power 2x ର ସ୍କୋୟାର ମାଇନସ୍ ରୁଟ୍ 5 ର ସ୍କୋୟାର, ଠିକ୍ ଅଛି ପିଲେ। ଚାଲ, ଏବେ e to the power 2x କୁ ଆଲଫା ନେଇଯାଅ। E to the power 2x କୁ ମୁଁ ନେଇଯାଉଛି alpha, e to the power 2x ର ଡେରିଭେଟିଭ E to the power 2x into 2 dx is equal to d alpha. 2 କୁ ସେପଟକୁ ପଠେଇ ଦିଅ, e to the power 2x dx is equal to 1 by 2 d alpha। ଠିକ ଅଛି ପିଲେ? ଚାଲ, ତ e to the power 2x dx ଜାଗାରେ ଲେଖିଲି କ'ଣ? 1 by 2 d alpha by e to the power 2x ଜାଗାରେ ଆଲଫା, ୟା ଜାଗାରେ ଆଲଫା, ୟା ଜାଗାରେ ରୁଟ୍ 5 ର ସ୍କୋୟାର ହେଲା। ତ ଆସିଗଲା, 1 by 2 କୁ ବାହାରକୁ ଫୋପାଡ଼, 1 by alpha alpha square minus root 5 ର ସ୍କୋୟାର ର ରୁଟ୍ ଅଣ୍ଡର। ବୁଝିପାରିଲ ପିଲେ? ଇଏ ଆସିଗଲା ଷ୍ଟାଣ୍ଡାର୍ଡ ଫର୍ମରେ। ବୁଝିପାରିଲ ପିଲେ? ଦେଖିପାରୁଛ ପିଲେ? ତ ଡିଟେଲ୍ସ ସବୁ କ୍ୱେଶ୍ଚିନ୍ କରୁଛି, ତୁମ ଏତିକି ଗ୍ୟାରେଣ୍ଟି ଦେଉଛି ପିଲେ, ଆଉ ତୁମ ମ୍ୟାଥମେଟିକ୍ସ ଉପରେ ଆଉ ଟେନସନ୍ ରହିବନି। ବୁଝିପାରିଲ ପିଲେ? ମ୍ୟାଥମେଟିକ୍ସ ରିଲେଟେଡ୍ ଡର ତୁମର ଛାଡ଼ିଯିବ ହେଲା। ତ ମୋ ଟାର୍ଗେଟ ଏଇଆ କି ସବୁ ପିଲାଙ୍କୁ ମ୍ୟାଥମେଟିକ୍ସ ଡର ଛଡ଼େଇବାର ଅଛି ହେଲା। କିଛି ନାହିଁ, ଖାଲି ଫର୍ମାଟ୍ ଦେଖ, ସେଇ ହିସାବରେ କ୍ୱେଶ୍ଚିନ୍ କରିଯାଅ, ଧଡ଼ାଧଡ଼ ଆନ୍ସର ବାହାରିବ। ବୁଝିପାରିଲ? ଧଡ଼ାଧଡ଼ ଆନ୍ସର ବାହାରିବ ହେଲା। ଚାଲ, ତ ଆନ୍ସର କେତେ ହେବ ପିଲେ? 1 by 2 ରହିଲା। ତ ୟାର ଫର୍ମୁଲା କ'ଣ ପିଲେ? 1 by a sec inverse x by a plus c। ତ ଏଇ ହିସାବରେ 1 by a, 1 a ମତଲବ କେତେ? Root 5 sec inverse alpha by a plus c। ତ 1 by 2 root 5 sec inverse alpha, alpha କେତେ? E to the power 2x, e to the power 2x by root 5 plus c। ଇଏ ହେଲା ତୁମର ଫାଇନାଲ ଆନ୍ସର। ବୁଝିପାରିଲ ପିଲେ? ତ କିଛି ନାହିଁ, ବହୁତ ହି ଇଜି ଅଛି, ଖାଲି ଫର୍ମାଟ ମନେ ରଖ, ଧଡ଼ାଧଡ଼ ଆନ୍ସର ବାହାରିବ। ବୁଝିପାରିଲ? ତମ ଅନୱାଣ୍ଟେଡ୍ ମ୍ୟାଥମେଟିକ୍ସକୁ ଡରୁଛ, କୋଉ ବି ପିଲାର, ଅଲ୍ ଓଡ଼ିଶା ଯୋଉ ବି ପିଲାର ମ୍ୟାଥମେଟିକ୍ସ ରିଲେଟେଡ୍ କିଛି ଡାଉଟ୍ ରହୁଛି, ମୋତେ କଣ୍ଟାକ୍ଟ କର ପିଲେ, ତମ ମ୍ୟାଥମେଟିକ୍ସ ରିଲେଟେଡ୍ ଡର ଛଡ଼େଇ ଦେବି ହେଲା। 9040607886 ହେଲା। କିଛି ବି କୋଉ ବି ପିଲାର ପ୍ରୋବ୍ଲେମ୍ ହେଉଛି, ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କର ହେଲା। ମୁଁ ନିହାତି ତମକୁ ମ୍ୟାଥମେଟିକ୍ସ ରିଲେଟେଡ୍ ଯାହା ବି ତମର ମ୍ୟାଥମେଟିକ୍ସ ପାଇଁ ଟେନସନ୍ ହେଉଛ, କିଛି ବି ଟେନସନ୍ ରହିବନି। ଓନ୍ଲି 5 ମନ୍ଥସ୍ ଯେତିକି ଆମର ଟାଇମ୍ ଅଛି, ସେତିକି ଭିତରେ କୋର୍ସ ପୁରା ଡିଟେଲ୍ସରେ କଭର ହେଇଯିବ, ପୁରା ଡିଟେଲ୍ସରେ କଭର ହେଇଯିବ। ବୁଝିପାରିଲ ପିଲେ? ନା ତୁମକୁ ଟେନସନ୍ ରହିବ କୋଚିଂର ନା ଟ୍ୟୁସନର, କିଛି ନାହିଁ। ତୁମ ଘରେ ବସ, ବହୁତ ସାରା ଟାଇମ୍ ମଧ୍ୟ ସେଭ୍ ହେବ ଆଉ ସବୁ ଜିନିଷ କଭର ହେଇଯିବ ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। Question number 1, question number 2 complete ହେଇଗଲା, ଫଟାଫଟ ନୋଟ୍ ଡାଉନ୍ କର। ତ ନେକ୍ସଟ ଦେଖ ପିଲେ, ବିଟ୍ 3 ହେଲା। କ'ଣ ଦେଇଛି କ୍ୱେଶ୍ଚିନ୍ ପିଲେ? Bit 3, integration of 1 by x into ln x, ln x ର ହୋଲ୍ ସ୍କୋୟାର ମାଇନସ୍ 4 ଦେଇଛି ପିଲେ, କାହାର ସ୍କୋୟାର ଲେଖିଦିଅ? 2 ର ସ୍କୋୟାର ଲେଖିଦିଅ, ଠିକ ଅଛି, ହୋଲ୍ ର dx ହେଲା। ତ କ୍ୱେଶ୍ଚିନ୍କୁ ଟିକେ ଆଉ ଟିକେ ପ୍ରପର ଫର୍ମରେ ଲେଖିବା। ଦେଖ ପିଲେ, କ'ଣ ଅଛି ଏଠି? କ'ଣ ଅଛି? X ଅଛି, ତାକୁ ମୁଁ ଏମିତି ଲେଖିପାରିବି, 1 by x dx by ln x, ତଳେ ln x ର ସ୍କୋୟାର ମାଇନସ୍ 2 ର ସ୍କୋୟାର। କାହିଁକି ଲେଖିଲି ତମେ ଜାଣିଯିବ ହେଲା। ଦେଖ, ଆକ୍ଚୁଆଲି ମୋତେ କ'ଣ ଲେଖିଛି? ପ୍ରପର ଫର୍ମରେ ଲେଖିଛି। ପ୍ରପର ଫର୍ମ କ'ଣ? ବାହାରେ ଯାହା ଜିନିଷ ରହିବ, ଭିତରେ ତାର ସ୍କୋୟାର। ବାହାରେ ln x ଅଛି, ଭିତରେ କ'ଣ ଅଛି? ତାର ସ୍କୋୟାର ହେଲା। ଆଉ ଏ ସ୍କୋୟାରକୁ ଏ ସ୍କୋୟାର ଅଛି, ଠିକ ଅଛି। ଚାଲ, ସବଷ୍ଟିଟ୍ୟୁଟ୍ ନେଇଯାଅ। Ln x କୁ ନେଇଗଲି ଆଲଫା, ln x ର derivative 1 by x dx is equal to d alpha। ବୁଝିପାରିଲ ପିଲେ? ଚାଲ, କାହିଁକି ନେଲି ଆଲଫା ବୁଝିପାରିଲ? ଏବେ 1 by x dx ଦେଖ, ଏଇଠି ତମର ଜଗିକି ଅଛି ହେଲା। ତ 1 by x dx କୁ ନେଇଯାଅ କେତେ? D alpha। 1 by x dx ଜାଗାରେ କ'ଣ ଲେଖିଲି? D alpha by alpha alpha square minus 2 ର ସ୍କୋୟାର। ଦେଖିପାରୁଛ ପିଲେ, କେତେ ସିମ୍ପଲ ଫର୍ମରେ ଆସିଗଲା ହେଲା, ପୁରା ଡାଇରେକ୍ଟ ଷ୍ଟାଣ୍ଡାର୍ଡ ଫର୍ମରେ ଆସିଗଲା। X ଅଛି, ତା ଜାଗାରେ ଆମର ଆଲଫା ଅଛି, ଏଠି a ଅଛି, ତା ଜାଗାରେ 2 ଅଛି ହେଲା। ତ ଫର୍ମୁଲା କ'ଣ ହେଇଯିବ ପିଲେ? 1 by a, a ହେଉଛି ତମର 2 ହେଲା, sec inverse x by a ମତଲବ ଆଲଫା ବାଇ a ହେଲା, ପ୍ଲସ୍ c। ତ ଆନ୍ସର କେତେ? 1 by 2 sec inverse alpha ଜାଗାରେ ଭ୍ୟାଲୁ ଲେଖିଦିଅ ln x by 2 plus c, ଖତମ ହେଲା। କ'ଣ ଅଛି ପିଲେ? କିଛି ନାହିଁ କ୍ୱେଶ୍ଚିନ୍, ଦେଖ, କିଛି ନାହିଁ କ୍ୱେଶ୍ଚିନ୍ ହେଲା। ଚାଲ, ବିଟ୍ ନମ୍ବର 3 ଖତମ ହେଲା। ତ ଏଇଟାକୁ ଟିକେ ଆମେ ପରେ କରିବା ହେଲା। ତ ଆମେ ବିଟ୍ 5, ବିଟ୍ 6 କରିବା, ତାକୁ ଲାଷ୍ଟରେ କରିବା ହେଲା। ଚାଲ, ତ ବିଟ୍ ନମ୍ବର 5 ଦେଖ ହେଲା। ବିଟ୍ ନମ୍ବର 5 କ'ଣ ଦେଇଛି ପିଲେ? ଇଣ୍ଟିଗ୍ରେସନ୍ ଅଫ୍ dx Bai ତଳେ କ'ଣ ଅଛି? X, x to the power 14 minus କେତେ ଦେଇଛି? B square. ଏଇଟା ଦେଇଛି ହେଲା, ଏଇଟା ଦେଇଛି କ୍ୱେଶ୍ଚିନ୍ ହେଲା। ତ ଟିକେ ଆକୁ ପ୍ରପର ଫର୍ମରେ ଲେଖିବା ଫାଷ୍ଟ। ଯଦି ମୁଁ ପ୍ରପର ଫର୍ମରେ ଲେଖୁଛି, dx Bai ଏଇଟା ରହିଲା x, x to the power 14 କ'ଣ ଲେଖିବି? X to the power 7 ର ସ୍କୋୟାର ମାଇନସ୍ b square ରହିଲା ତାର ରୁଟ୍ ଅଣ୍ଡର ହେଲା। ତ ଲଜିକ୍ କ'ଣ କହୁଛି ପିଲେ? ବାହାରେ କ'ଣ, ଭିତରେ କ'ଣ ଅଛି? X to the power 7 ର ହୋଲ୍ ସ୍କୋୟାର। ତ ବାହାରେ ବି କ'ଣ ରହିବା କଥା? X to the power 7 ରହିବା କଥା। କାହିଁ ଭିତର ବାହାର ସେମ୍ ହେବା କଥା, ବାହାରେ ସ୍କୋୟାର ନଥିବା କଥା, ଭିତରେ ସ୍କୋୟାର ଥିବା କଥା। ଏଇଆ ତ ଏଇଆ କହୁଛି ନା। ଏଠି x ଥିଲେ ଏଠି x square ରହୁଛି ହେଲା। ତ ଏଠି କ'ଣ ଥିବା କଥା ତାହେଲେ? X to the power 7 ରହିବା କଥା। ତ ମୁଁ କ'ଣ କରୁଛି? Multiply and divide x to the power 6 both nm and dm। ଉପରେ ତଳେ କ'ଣ କର? X to the 6 କୁ ମଲ୍ଟିପ୍ଲାଏ ଆଉ ଡିଭାଇଡ୍ କର। ତ କ'ଣ ହଉଛି? ଉପରେ x to the 6 multiply କଲେ x to the 6, ଏଇଠି x to the 6 multiply କରିବି ତ x to the power କେତେ ହେଇଯିବ? 7 ହେଇଯିବ ହେଲା, ଇଣ୍ଟୁ X to the power 7 ର square minus b square dx। ବୁଝିପାରିଲ ପିଲେ? କିଛି ଅସୁବିଧା ନାହିଁ। ଉପରେ x to the power 6 multiply କଲେ, ତଳେ x to the power 6, ତଳେ x ଥିଲା ତ x to the power କେତେ ହେଇଗଲା? 7 ହେଇଗଲା, ହେଲା। ଏବେ x to the power 7 କୁ ନେଇଯାଅ ଆଲଫା, ତାକୁ ନେଇଗଲେ ପିଲେ ଆଲଫା, ୟା derivative 7 x to the power 6 dx is equal to d alpha। 7 କୁ ସେପଟେ ଫୋପାଡ଼ି ଦିଅ, x to the power 6 dx is equal to 1 by 7 d alpha। ଦେଖ, x to the power 6 dx ଏଇଠି ତମର ଜଗିକି ଅଛି, ହେଲା। ତ x to the power 6 dx କୁ ମୁଁ ଲେଖିଲି 1 by 7 d alpha by x to the power 7 ଜାଗାରେ ଆଲଫା ରୁଟ୍ ଅଣ୍ଡର ଆଲଫାର ସ୍କୋୟାର ମାଇନସ୍ b ର ସ୍କୋୟାର। ଠିକ ଅଛି ପିଲେ? 1 by 7 କୁ ବାହାରକୁ ଫୋପାଡ଼ି ଦିଅ, 1 by alpha alpha square minus b square d alpha ଆସିଗଲା ଷ୍ଟାଣ୍ଡାର୍ଡ ଫର୍ମରେ। କୋଉ ଫର୍ମରେ? ଏଇ ଫର୍ମରେ, x into x square minus a square ଫର୍ମରେ ଆସିଗଲା, ହେଲା। ତ ଆନ୍ସର କେତେ ହେବ ପିଲେ? 1 by a। ତ 1 by a, ଏ ଜାଗାରେ କ'ଣ ଅଛି? B sec inverse alpha by a, a ମତଲବ b ତମର ଏଇଠି ହେଲା। ତ 1 by 7 b sec inverse alpha, alpha କେତେ? X to the power 7 by b plus c। ଖତମ। ବୁଝିପାରିଲ? ଇଏ ହେଲା ଫାଇନାଲ ଆନ୍ସର। କିଛି ଅଛି? କିଛି ନାହିଁ କ୍ୱେଶ୍ଚିନ୍, ବୁଝିପାରିଲ? ଖାଲିଟାରେ ତମେ ଡରୁଛ, କିଛି ନାହିଁ। ଡିଟେଲ୍ସରେ ତମକୁ ସବୁ କହୁଛି, ଆରାମସେ ଭିଡ଼ିଓ ଦେଖ, ନୋଟ୍ କପିରେ ନୋଟ୍ ଡାଉନ୍ କର, ସବୁ କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଯିବ, ହେଲା। ଚାଲ, ବିଟ୍ ନମ୍ବର 5 କମ୍ପ୍ଲିଟ୍ ହେଲା, ବିଟ୍ ନମ୍ବର 6 କୁ ଯିବା ଏବେ, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ, ଲିଭେଇ ଦଉଛି, ହେଲା। ଚାଲ ପିଲେ, କମ୍ପ୍ଲିଟ୍ ହେଇଗଲା। ଚାଲ, ଏବେ ନେକ୍ସଟ ବିଟ୍କୁ ଯିବା, ହେଲା। କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖ, ହେଲା। VI question ଦେଇଛି, integration of x square plus 3 whole divided by x into x square minus 4, ଏଇଟା ଦେଇଛି, ହେଲା। ତ ଯେତେବେଳେ ବି ଏଇ ଟାଇପ୍ର କ୍ୱେଶ୍ଚିନ୍ ପାଇବ, ଫାର୍ଷ୍ଟ ତମେ ଇଣ୍ଡିଭିଜୁଆଲ କରିଦେବ। କ'ଣ କରିବ ପିଲେ? Individual, make it individual। X square by x into x square minus 4 ର ରୁଟ୍ ଓଭର ପ୍ଲସ୍ 3, 3 ତ 3 3 ଲେଖ, 3 by x into x square minus 4 root under dx। ଠିକ ଅଛି ପିଲେ? ଚାଲ, ଇଏ ବାବୁ ଇଏ ବାବୁ କଟିଗଲେ, ତ ରହିଲେ କେତେ? X by x square minus 4 ର ରୁଟ୍ ଅଣ୍ଡର dx। 3 କୁ ବାହାର କରିଦିଅ, 1 by x into x square minus 4 କୁ ଲେଖିପାରିବି 2 ର ସ୍କୋୟାର, ତାର ରୁଟ୍ ଅଣ୍ଡର dx ଲେଖିଲି। ଠିକ ଅଛି, କିଛି ଅସୁବିଧା ନାହିଁ। ଚାଲ, ଯଦି ଉପରେ x ଅଛି ତାହେଲେ ସବଷ୍ଟିଚ୍ୟୁଟ୍ ନେଇ କରିବ। କ'ଣ ସବଷ୍ଟିଚ୍ୟୁଟ୍? ତ ତଳଟାକୁ ଆଲଫା ନେଇଯାଅ, ହେଲା। ମୁଁ ୟା କଥା କହୁଛି, ୟା କଥା ଆମେ ପରେ ବୁଝିବା, ହେଲା। ତ କ'ଣ କଲି? ଏକ୍ସ ସ୍କୋୟାର ମାଇନସ୍ 4କୁ ମୁଁ ନେଇଗଲି ପିଲେ ଆଲଫା, ୟାର derivative 2x dx is equal to d alpha, 2 କୁ ସେପଟକୁ ସିଫ୍ଟ କରିଦିଅ, x dx is equal to 1 by 2 d alpha। ଠିକ ଅଛି, ହେଲା। ଚାଲ, ୟା କଥା ମୁଁ କହୁଛି, ହେଲା। ତ ଇଣ୍ଟିଗ୍ରେସନ୍ ଅଫ୍, ହେଲା, କ'ଣ ଅଛି? X dx ତ ଅଛି ଏଠି, x dx ତା ଜାଗାରେ ଲେଖିବି 1 by 2 d alpha, 1 by 2 d alpha divided by x square minus 4, ତାକୁ ନେଇଛି କ'ଣ? ଆଲଫା, ତାର ରୁଟ୍ ଓଭର, ତ ଆଲଫାର ରୁଟ୍ ଅଣ୍ଡର। ଠିକ ଅଛି ବୋଲେ ଏବେ ୟା କଥା ବୁଝିବା। ପ୍ଲସ୍ 3 ତ ସେ ଯେମିତି ଅଛି ଥାଉ, ତାକୁ ଏକାଥରେ କରିବା 1 by x into x square minus 2 ର ସ୍କୋୟାର, ହେଲା। କାହିଁ ଦେଖ ପିଲେ, ୟାର ଆନ୍ସର ମୋତେ ଜଣା ଅଛି, ୟାର ଆନ୍ସର ଆସି ସାରିଲାଣି, ହେଲା। ତମେ ଦେଖ, ଇଏ ପୁରା ପ୍ରପର ଫର୍ମରେ ଅଛି, ହେଲା। ଏକ୍ସ ଅଛି ତ ପ୍ରପର ଫର୍ମରେ ଅଛି, ହେଲା। ତ ତା କଥା ପରେ ବୁଝିବା। ତ 1 ବାଇ 2 ବାହାରିଗଲା, ଏକ୍ସ ଟୁ the power କେତେ ଅଛି? ହାଫ୍ ଅଛି, ତ 1 ବାଇ 2 ଉପରକୁ ଗଲେ x to the power minus 1 by 2 d alpha plus 3 1 by x into x square minus 2 ର ସ୍କୋୟାର। ଏଇଟା ଏମିତି ଲେଖି ଚାଲ, ହେଲା। ଏକାଥରେ ଇଣ୍ଟିଗ୍ରେସନ୍ କରିବା, ହେଲା। ତ 1 by 2 x to the alpha to the power minus 1 by 2 plus 1 plus 1 minus 1 by 2 plus 1 plus 3। ଦେଖ, ଏ ପୁରାଟା ଦେଖ, ଡାଇରେକ୍ଟ ଫର୍ମୁଲା କ'ଣ ଅଛି ପିଲେ? 1 ବାଇ ଏ, ତ 1 by a sec inverse x by a। ବୁଝିପାରିଲ ପିଲେ? ସେଥିପାଇଁ ମୁଁ କ'ଣ କରୁଥିଲି? କଣ୍ଟିନ୍ୟୁ ଲେଖି ଚାଲୁଥିଲି, ହେଲା। କାହିଁ ଏକାଥରେ ଆମେ ଇଣ୍ଟିଗ୍ରେସନଟା ଲେଖିବା, ହେଲା। ତ 1 by 2 alpha to the power 1 minus half, ତ half by half plus 3 by 2 sec inverse x by 2 plus c। ଇଏ ବାବୁ ଇଏ ବାବୁ କ୍ୟାନସଲ। ଆଲଫା କେତେ ନେଇଛୁ ଆମେ? X square minus 4, ତ x square minus 4 ର ରୁଟ୍ ଅଣ୍ଡର, ହାଫ୍ ମତଲବ root under, plus 3 by 2 sec inverse x by 2 plus c। Complete. ବୁଝିପାରିଲ ପିଲେ? ତ ଇଏ ଥିଲା ତୁମର କ୍ୱେଶ୍ଚିନ୍ ନମ୍ବର 6। ବୁଝିପାରୁଛ? ବହୁତ ହି ବଢ଼ିଆ, କିଛି ନାହିଁ, ବହୁତ ହି ଇଜି କନସେପ୍ଟ ଅଛି, ହେଲା। ଖାଲି କନସେପ୍ଟ ଦେଖ, ଫର୍ମାଟ୍ ଦେଖ, ବାଡ଼େଇ ଚାଲ, ହେଲା। ଚલો, ଫଟାଫଟ ନୋଟ୍ ଡାଉନ୍ କର ପିଲେ। ଚାଲ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବିଟ୍ ନମ୍ବର 7, ହେଲା। ବିଟ୍ ନମ୍ବର 7, ହେଲା। ଏଇ କ୍ୱେଶ୍ଚିନ୍ଟା ବାକି ଅଛି, ଲାଷ୍ଟରେ କରିବା। ବିଟ୍ ନମ୍ବର 7 ହେଲା। କ'ଣ ଦେଇଛି ବିଟ୍ ନମ୍ବର 7 ଦେଖିଦିଅ। Integration of dx by x plus 1 root under x square plus 2x minus 3 ହେଲା। ତ ଦେଖ ପିଲେ, ଏଇ ଟାଇପ୍ର କ୍ୱାଡ୍ରେଟିକ୍ ଫର୍ମରେ ଯେତେବେଳେ କ୍ୱେଶ୍ଚିନ୍ ଥିବ, ତାକୁ ସଦାବେଳେ ପରଫେକ୍ଟ ସ୍କୋୟାର କରିବ। କ'ଣ କରିବ? Perfect square. ତ ଆଗରୁ ହିଁ ବତେଇଛି ତୁମକୁ, କେତେ ଅଛି? X square plus 2x minus 3। ତେମିତି ଲେଖିପାରିବା x square plus 2a b କେତେ? 1 ହେଲା। ତ ଫର୍ମୁଲା କ'ଣ? A square plus 2ab plus b square। ତ 1ର ସ୍କୋୟାର ତ କେତେ? 1ର ସ୍କୋୟାର 1, ପ୍ଲସ୍ 1 କଲି ତ କେତେ କରିବି? ମାଇନସ୍ 1 କରିବି, ଆଉ ମାଇନସ୍ 3କୁ ମାଇନସ୍ 3। ବୁଝିପାରିଲ ପିଲେ? ଏଇଠୁ ନେଇକି ଏତିକି ଯାଏ ତମେ କ୍ଲିୟରଲି ଦେଖାଯାଉଛି ପିଲେ? ଏକ୍ସ ପ୍ଲସ୍ 1ର whole square minus 1 minus 3 ତ ମାଇନସ୍ 4, ତ ମାଇନସ୍ 2ର ସ୍କୋୟାର। ଠିକ୍ ଅଛି ପିଲେ? ତ ଏଇ ଜିନିଷଟା କନଭର୍ଟ ହେଇକି କ'ଣ ହେଇଗଲା? ଏଇଟା ହେଇଗଲା। ଠିକ୍ ଅଛି, ଚାଲ। ତ dx by x plus 1 root under କ'ଣ ଅଛି? X plus 1ର ହୋଲ୍ ସ୍କୋୟାର ମାଇନସ୍ 2ର ସ୍କୋୟାର। ତ ଦେଖ ପିଲେ, କେତେ ପ୍ରପର ଫର୍ମରେ ଆସିଗଲା, କ୍ଲିୟରଲି ଆସିଗଲା ନା? ଏଇ ଫର୍ମରେ ବାହାରେ ଯାହା ଅଛି ଭିତରେ ତାର ସ୍କୋୟାର, ବାହାରେ x plus 1, ଭିତରେ x plus 1ର ସ୍କୋୟାର, ତ ପ୍ରପର ଫର୍ମରେ ଆସିଯିବ ହେଲା। ତ ଚାଲ, x plus 1 କୁ ନେଇଗଲି ଆଲଫା, ୟାର ଡେରିଭେଟିଭ 1, ତ 1 dx is equal to d alpha। ଚାଲ, ଧଡ଼ା ଧଡ଼ ବାଡ଼ା, dx ଜାଗାରେ d alpha by ଏଠି ଆଲଫା, ଏଠି ଆଲଫା ସ୍କୋୟାର ମାଇନସ୍ 2ର ସ୍କୋୟାର ରୁଟ୍ ଅଣ୍ଡର ହେଲା। ଆସିଗଲା ଡାଇରେକ୍ଟ ଏଇ ଫର୍ମରେ ହେଲା। ତ ଆନ୍ସର କେତେ? 1 ବାଇ ଏ, ଏ ହେଉଛି ତମର କେତେ? 2 sec inverse alpha by a ହେଲା, ପ୍ଲସ୍ ସି। ତ 1 by 2 sec inverse alpha କେତେ ନେଇଛୁ ଆମେ? X plus 1 by 2 plus c। ଠିକ୍ ଅଛି ପିଲେ, ଇଏ ହେଲା ତୁମ ଫାଇନାଲ ଆନ୍ସର। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଏଇଟା କରିବା ହେଲା। କ'ଣ ଦେଇଛି ପିଲେ? ବିଟ୍ ନମ୍ବର 8, ଇଣ୍ଟିଗ୍ରେସନ ଅଫ୍ କେତେ ଦେଇଛି ପିଲେ? X square plus 2x plus 4 divided by x plus 1, x plus 1 ହେଲା, ତାପରେ x plus 1 root under x plus କ'ଣ ଦେଇଛି ପିଲେ? X ତାକୁ ଛାଡ଼, ଯାହା ଲେଖା ଲେଖିଦିଅ ଫାଷ୍ଟ, x square plus 2x minus 3, ଏଇଟା ଦେଇଛି କ୍ୱେଶ୍ଚିନ୍ ହେଲା। ତ ଶୁଣ, ଏଇ ଟାଇପ୍ର କ୍ୱେଶ୍ଚିନ୍କୁ କେମିତି ସଲ୍ଭ କରିବ ଟିକେ ଦେଖ ପିଲେ ହେଲା। ତ ଦେଖ ପିଲେ, ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଫାଷ୍ଟ କ'ଣ କରିବ ହେଲା? ଫାଷ୍ଟ ତମେ କ'ଣ କରିଦିଅ? ଇଣ୍ଡିଭିଜୁଆଲ କରିଦିଅ। କ'ଣ କରିଦିଅ ପିଲେ? ତମେ ଇଣ୍ଡିଭିଜୁଆଲ କରିଦିଅ ହେଲା। କ'ଣ କରିଦିଅ ପିଲେ ତମେ? ଇଣ୍ଡିଭିଜୁଆଲ ହେଲା। ତ ଯଦି ମୁଁ ଏଇଟାକୁ ଦେଖ ପରଫେକ୍ଟ ସ୍କୋୟାର କରିଦେଉଛି ହେଲା, ଉପରଟାକୁ ଆଉ ତଳଟାକୁ ପରଫେକ୍ଟ ସ୍କୋୟାର କରିଦେଉଛି ହେଲା। ତ ଉପରଟାକୁ କଲେ କେତେ ହେଉଛି ପିଲେ? X square plus 2x plus 4 ହେଲା। କେତେ ହେବ? X square plus 2ab plus b square, ତ ପ୍ଲସ୍ 1 ମାଇନସ୍ 1 ଆଉ ଏଇଟା ପ୍ଲସ୍ 4 ହେଲା। ଏଇଠୁ ନେଇକି ଏତିକି ଯାଏଁ ଏକ୍ସ ପ୍ଲସ୍ 1ର ସ୍କୋୟାର, 4ରୁ 1 ଗଲା ତ ପ୍ଲସ୍ କେତେ? ରୁଟ୍ 3ର ସ୍କୋୟାର। କେତେ ହେଉଛି ପିଲେ? ରୁଟ୍ 3ର ସ୍କୋୟାର। ଠିକ୍ ଅଛି ହେଲା, ଏତିକି ହେଉଛି ହେଲା। ତ ଉପରଟାକୁ ଯଦି ମୁଁ ଲେଖିଦେଉଛି ସେମିତି ଏକ୍ସ ପ୍ଲସ୍ 1ର ସ୍କୋୟାର ପ୍ଲସ୍ ରୁଟ୍ 3ର ସ୍କୋୟାର ହେଲା by x plus 1 root under, ଏଇଟାକୁ ବ୍ରେକ୍ କଲେ middle term, sorry, perfect square କଲେ କେତେ ହେବ? ଏକ୍ସ ପ୍ଲସ୍ 1ର ସ୍କୋୟାର ମାଇନସ୍ 2ର ସ୍କୋୟାର, ଏତିକି ଆସୁଛି। ଠିକ୍ ଅଛି, ଏବେ ଆକୁ ଇଣ୍ଡିଭିଜୁଆଲ କରିଦିଅ, ଇଣ୍ଡିଭିଜୁଆଲ ହେଲା। ତ କ'ଣ ହେବ? ଏକ୍ସ ପ୍ଲସ୍ 1ର square by x plus 1, x plus 1ର square minus 2ର square, ଇଏ ଗୋଟେ part dx plus root 3ର square, root 3ର square ମତଲବ 3। ତ ଫାଷ୍ଟ ଇଣ୍ଡିଭିଜୁଆଲ କରିକି ଲେଖ, ରୁଟ୍ 3ର square by x plus 1 root under x plus 1ର square minus 2ର square dx। ଠିକ୍ ଅଛି, ଏଠି ଇଏ ଗୋଟେ ବାବୁ କଟିଗଲେ ହେଲା, ତ ରହୁଛି କେତେ ଉପରେ? X plus 1 by x plus 1ର whole square minus 2ର square ର ରୁଟ୍ ଅଣ୍ଡର dx। ଠିକ୍ ଅଛି ପିଲେ, ଆଉ ଏପଟେ ପ୍ଲସ୍ ରୁଟ୍ 3ର ସ୍କୋୟାର 3, ତ 3କୁ ବାହାରକୁ ଫୋପାଡ଼ି ଦିଅ, 1 by x plus 1 root under x plus 1ର square minus 2ର square dx ହେଲା। ତ ଦେଖ ପିଲେ, ୟା ପାଇଁ କିଛି ଟେନସନ୍ ନାହିଁ, ୟାର ଆନ୍ସର ତ ଅଲରେଡ଼ି ଆମେ ବାହାର କରୁଛୁ। ଦେଖ ଏଇ କ୍ୱେଶ୍ଚିନ୍ଟା ନା, ଏଇ ଲେଫ୍ଟ ଏଇ କ୍ୱେଶ୍ଚିନ୍ଟା ଦେଖ ହେଲା, ବିଟ୍ ନମ୍ବର 7 ଦେଖ, ଏଇଟା ହେଉଛି ବିଟ୍ ନମ୍ବର 7 ହେଲା। 1 by x plus 1, x plus 1ର square minus 2ର square, ଖାଲି 3ଟା ଇଣ୍ଟୁ ହେବ ହେଲା। ଆମର ଟେନସନ୍ ଏଇ ସାଇଡ଼ଟା କଥା, ଲେଫ୍ଟ ସାଇଡ୍ କଥା ହେଉଛି ଆମର ଟେନସନ୍। ଆମର କ'ଣ ଟେନସନ୍ କ'ଣ ପିଲେ? ଲେଫ୍ଟ ସାଇଡ୍ କଥା ହେଲା। ତ ଲେଫ୍ଟ ସାଇଡ୍କୁ ସଲ୍ଭ କେମିତି କରିବା ହେଲା, ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ। ତ ୟାର ଆନ୍ସର ତ ମୁଁ ଜଣା ଅଛି ହେଲା, ତାହେଲେ ମୁଁ କହିପାରିବି ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଅଛି, ତ ୟାର ଆନ୍ସର ଆମକୁ ଆସିଗଲା କେତେ ହେବ ପିଲେ ହେଲା, ଏଠି ଲିଭେଇ ଦେଉଛି ହେଲା। ତ ତାର ଆନ୍ସର କେତେ ପିଲେ? କେତେ ଅଛି? 3 ଇଣ୍ଟୁ, ତ 3 ଇଣ୍ଟୁ ହେଲା, ୟାର ଆନ୍ସର କେତେ?
1 by 2 ତ କେତେ ହେବ? 1 by 2 ମତଲବ 3 by 2 sec inverse x plus 1 by 2 ହେଲା, ପ୍ଲସ୍ ସି। ଏଇଟା କାହାର ଆନ୍ସର? ଏଇଟା ହେଉଛି ଇଏ ତମର ଏଇ ଲେଫ୍ଟ ସାଇଡ୍ର ଆନ୍ସର, ୟା ଆନ୍ସରଟା ହେଲା। ଆମେ ଖାଲି ୟାକୁ ସଲ୍ଭ କରିବା ହେଲା। ଚାଲ, ତ ସବୁକୁ ଲିଭେଇ ଦେଉଛି, ଏଗୁଡ଼ା ତ ସବୁ ସରିଲା ହେଲା। ତ ଦେଖ ପିଲେ, କେମିତି କରିବା ତାକୁ ହେଲା। ତ ଦେଇଛି, ବଞ୍ଚିଛି କେତେ ଆମର ହେଲା? Integration of x plus 1 by x plus 1 ର ସ୍କୋୟାର ମାଇନସ୍ 2 ର ସ୍କୋୟାର ର ରୁଟ୍ ଅଣ୍ଡର dx, ଏତିକି ଦେଇଛି, ଠିକ୍ ଅଛି। ଚାଲ ପିଲେ, ମୁଁ ଯଦି x plus 1 କୁ ଆଲଫା ନେଇଯାଉଛି, କ'ଣ କହୁଛି ପିଲେ? X plus 1 କୁ ଆଲଫା ନେଇଯାଉଛି ହେଲା। ତାହେଲେ ଯଦି ମୁଁ x plus 1 କୁ ଆଲଫା ନେଇଯାଉଛି, dx equal d alpha, ଏଇ ସବଷ୍ଟିଟ୍ୟୁସନ୍ ରଖୁଛି ହେଲା। ତ କେତେ ହେବ? Alpha d alpha by alpha square minus 2 ର ସ୍କୋୟାର, ଏତିକି ଆସୁଛି ହେଲା। ବୁଝିପାରିଲ ପିଲେ? ତ ଦେଖ, ଟିକେ ଟ୍ରିକି ହେଲା। X plus 1 କୁ କ'ଣ ନେଇଗଲି? ଆଲଫା ନେଇଗଲି। ତ ଏତିକି ଆସିଗଲା, କ'ଣ ଆସିଗଲା? ଏତିକି ଆସିଗଲା ହେଲା। ତ ଶୁଣ, ଏବେ କ'ଣ ଅଛି? ଡିନୋମିନେଟର, ଟୋଟାଲ ଡିନୋମିନେଟର କ'ଣ ନେଇଯାଅ? ଏଗେନ୍ ସବଷ୍ଟିଟ୍ୟୁସନ୍ ନେଇଯାଅ ହେଲା। ତ ଆଲଫା ସ୍କୋୟାର ମାଇନସ୍ କେତେ? 2 ର ସ୍କୋୟାର ମତଲବ 4 ହେଲା। 2 ର ସ୍କୋୟାର ମତଲବ କେତେ? 4। ୟାକୁ ଏମିତି ସଜେଇକି ଲେଖିବ, ଆଲଫା ସ୍କୋୟାର ମାଇନସ୍ 4 ହିଁ ଲେଖା ହେଇଛି ହେଲା। ଆଲଫା ସ୍କୋୟାର ମାଇନସ୍ 4 କୁ ମୁଁ ନେଇଗଲି କ'ଣ? ବିଟା। ଏର derivative 2 alpha d alpha is equal to d beta ହେଲା। ତ 2 କୁ ସେପଟୁ ସିଫ୍ଟ କରିଦିଅ, alpha d alpha is equal to 1 by 2 d beta ହେଲା। ଚାଲ, ଆଲଫା ଡି ଆଲଫା ତା ଜାଗାରେ ଲେଖିଲି 1 by 2 d beta by ଆଲଫାର ସ୍କୋୟାର ହେଲା। ଏ ପୁରା ଜାଗାରେ କ'ଣ ଲେଖିବି? ବିଟାର ରୁଟ୍ ଅଣ୍ଡର, ଠିକ୍ ଅଛି। ପୁରାଟାକୁ ବିଟା ନେଇଛି, ତାର ରୁଟ୍ ଅଣ୍ଡର ହେଲା। ତ 1 by 2 ବାହାରିଗଲା ବିଟାର 1 by 2, ଉପରକୁ ଗଲେ ବିଟାର ମାଇନସ୍ 1 by 2, କେତେ? ମାଇନସ୍ 1 by 2 d beta। ତ 1 by 2, n formula ପଡ଼ିବ, ତ beta to the power minus 1 by 2 plus 1 by minus 1 by 2 plus 1 ହେଲା, ପ୍ଲସ୍ ସି ହେଲା। ତ ଦେଖ ବୋଲେ, ୟାର ଆନ୍ସରଟା ମୁଁ ଏଇଠି ଲେଖିଦେଇଛି ହେଲା, ମୁଁ ଖାଲି ଏଇ ପାର୍ଟରେ କରୁଛି ହେଲା। ତ 1 by 2 ବିଟାର କେତେ ହେବ? 1 by 2, 1 minus half, ତ 1 by 2 ରହିଲା, 1 by 2 plus c। ତ ଇଏ ବାବୁ ଇଏ ବାବୁ କଟିଗଲେ, କେତେ ରହିଲା? ଖାଲି ବିଟାର 1 by 2। ତ ବିଟାର 1 by 2 ମତଲବ ରୁଟ୍ ବିଟା କେତେ ହେଉଛି? ରୁଟ୍ ବିଟା ହେଲା। ଏବେ ତ ଫାଇନାଲ ଆନ୍ସର କେତେ ହେବ? ତ ଦେଖ, ଆନ୍ସର କେତେ ଆସିଲା ପିଲେ ତମର? ରୁଟ୍ ବିଟା ହେଲା। ତ ବିଟାର ଅରିଜିନାଲ ଭ୍ୟାଲୁ କେତେ? ବିଟା ଜାଗାରେ ଆମେ କ'ଣ ନେଇଛୁ? ଆଲଫା ସ୍କୋୟାର ମାଇନସ୍ 4 ତାର ରୁଟ୍ ଓଭର। ପୁଣି ଆଲଫା ଜାଗାରେ କ'ଣ ନେଇଛୁ? X plus 1 ହେଲା। ତ କେତେ ହେବ? X plus 1ର ସ୍କୋୟାର ମାଇନସ୍ 4, x plus 1ର ସ୍କୋୟାର ମାଇନସ୍ 4। ବୁଝିପାରିଲ ପିଲେ? ତ ଏଇଟା this plus ଆନ୍ସରକୁ ଲାଷ୍ଟରେ ଯୋଡ଼ିକି ଲେଖିଦେବ। ତ ଆମର ଟୋଟାଲ ଆନ୍ସର କେତେ ହେବ ପିଲେ? ତ ସବୁ ଲିଭେଇ ଦେଉଛି, ଆନ୍ସର ତ ସବୁ କମ୍ପ୍ଲିଟ୍ ହେଇଗଲା ହେଲା। ଗୋଟେ କ୍ୱେଶ୍ଚିନ୍ ବାକି ଅଛି। ତ ଫାଇନାଲ ଆନ୍ସର ଆମର କେତେ ହେଉଛି ହେଲା? X plus 1ର ସ୍କୋୟାର ମାଇନସ୍ 4ର root under plus 3 by 2 sec inverse x plus 1 by 2 plus c। ବୁଝିପାରିଲ ପିଲେ? ଇଏ ହେଲା ତୁମର ଫାଇନାଲ ଆନ୍ସର ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ, ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା। ତ ଦେଖ ପିଲେ, ଲାଷ୍ଟ କ୍ୱେଶ୍ଚିନ୍ ହେଲା। ତ ଦେଖ, ଫାର୍ଷ୍ଟ ପ୍ରପର ଫର୍ମରେ ଲେଖ। କ'ଣ ଦେଇଛି ପିଲେ? Sec theta d theta, ଏଠି କ'ଣ ଅଛି? ସାଇନ୍ ଥିଟା ରୁଟ୍ ଅଣ୍ଡର କ'ଣ ଲେଖିବା ପିଲେ? ରୁଟ୍ କ'ଣ ଲେଖିଛି? 3 ଟେନ୍ ସ୍କୋୟାର ଥିଟା। ତ ଲେଖିପାରିବା ରୁଟ୍ 3 ଟେନ୍ ଥିଟାର ହୋଲ୍ ସ୍କୋୟାର ମାଇନସ୍ 1ର ସ୍କୋୟାର ହେଲା। ତାକୁ ମୁଁ ପ୍ରପର ଫର୍ମରେ ଲେଖିଛି ହେଲା। ଏବେ ଶୁଣ, କାହାକୁ ଆଲଫା ନେବ? ତମର ରୁଟ୍ 3 ଟେନ୍ ଥିଟାକୁ ଆଲଫା ନେବ। କ'ଣ ପିଲେ? ରୁଟ୍ 3 ଟେନ୍ ଥିଟାକୁ ଆଲଫା ନେବ ହେଲା। ତ ଦେଖ, ତା ପୂର୍ବରୁ ଆମର ଫର୍ମୁଲା କ'ଣ କହୁଛି ପିଲେ ହେଲା? Dx by କ'ଣ କହୁଛି? Dx by x into x square minus a square root under is equal to 1 by a sec inverse x by a plus theta plus c ହେଲା। ତ ଏଠି ଯାହା ଅଛି ଭିତରେ ତାର ସ୍କୋୟାର ଅଛି, ଏଠି x ଅଛି, ଏଠି x ର ସ୍କୋୟାର ଅଛି, ମତଲବ ଭିତରେ ବାହାର ସେମ୍ ରହିବ, ଖାଲି ବାହାରେ ସ୍କୋୟାର ରହିବନି, ଭିତରେ ସ୍କୋୟାର ରହିବ। ଏଠି କ'ଣ ଅଛି? ରୁଟ୍ 3 ଟେନ୍ ଥିଟାର ସ୍କୋୟାର। ତ ଏଠି କ'ଣ ରହିବା କଥା ପିଲେ? Root 3 tan theta, root 3 tan theta ରହିବା କଥା। ତ multiply and divide root 3 tan theta in both NM and DM ହେଲା, NM and DM ହେଲା। ତ ଚାଲ, ତ ଉପରେ root 3 tan theta into sec theta d theta by ତଳେ root 3 tan theta into ଯାହା ଅଛି sin theta, କ'ଣ ଲେଖ? Root 3 tan theta ର ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର ହେଲା। ଏମିତି କଲେ ତୁମର ଗୋଟେ ପ୍ରପର ଫର୍ମାଟ୍ରେ ଆସିବ ହେଲା। ଏବେ ରୁଟ୍ ଥ୍ରୀ ଟେନ୍ ଥିଟାକୁ ଆଲଫା ନେଇଯାଅ। ରୁଟ୍ ଥ୍ରୀ ଟେନ୍ ଥିଟାକୁ ନେଇଗଲି ଆଲଫା, ରୁଟ୍ ଥ୍ରୀଟା କନଷ୍ଟାଣ୍ଟ, ଟେନ୍ ଥିଟାର sec square theta d theta is equal to d alpha। Root ଥ୍ରୀକୁ ସେପଟକୁ ସିଫ୍ଟ କରିଦିଅ, sec square theta d theta is equal to କେତେ? 1 by root three tan, sorry, 1 by root କେତେ ହେଉଛି? ରୁଟ୍ ଥ୍ରୀ ସେପଟକୁ ଗଲା, 1 by root three d alpha। ଠିକ୍ ଅଛି, ଟିକେ ଧ୍ୟାନ ସେ ଦେଖ ପିଲେ ହେଲା, ଏବେ ଖେଳଟା ହବ ହେଲା। ତ ଶୁଣ, ଟିକେ କୋଶ୍ଚିନ୍କୁ ଚେଞ୍ଜ କରିବା ହେଲା। ତ ଉପରେ କ'ଣ ଦରକାର? ସେକ୍ସ ସ୍କୋୟାର ଥିଟା। ଉପରେ କ'ଣ ଦରକାର ତୁମର? Sec square theta. ଏତେ ସବୁ ମଲ୍ଟିପ୍ଲାଏ ଡିଭାଇଡ୍ କଲା ପରେ ତୁମର କ'ଣଟା ବଞ୍ଚୁଛି ଦେଖ ପିଲେ ହେଲା। ତ କ'ଣ ହେଉଛି ଟିକେ ଦେଖ ହେଲା। Tan theta, tan theta, cos theta, 1 by cos theta sec square theta ହେଲା। ଏଠି ଅଛି sec theta, ଇଏ ଅଛି ତୁମର ଅଛି root three tan theta sec theta, tan theta derivative sec square theta d theta, sin by cos, sin by cos କଟିଯିବ ହେଲା। ତ ଦେଖ, ଉପରେ ଯାହା ଅଛି ଥାଉ, root three tan theta into sec theta d theta ହେଲା, sin by cos, sin by cos। ହଁ, ଠିକ ଅଛି। ଶୁଣ କ'ଣ କର ଦେଖ ପିଲେ ହେଲା। ତଳେ ଯାହା ଅଛି ଥାଉ, ତଳକୁ ଡିଷ୍ଟର୍ବ କରନି। ରୁଟ୍ ଥ୍ରୀ ହେଲା, ଟେନ୍ ଥିଟାକୁ ଲେଖ sine theta by cos theta। କ'ଣ ଲେଖିଲା? Sine theta by cos theta। ଇଏ ସେକ୍ ଥିଟା, ସେକ୍ ଥିଟା ଥାଉ ହେଲା, ଡି ଥିଟା। ଧ୍ୟାନ ସେ ଦେଖ କେତେ ମସ୍ତରେ କରାହେଉଛି ଦେଖ। Root three tan theta, root three tan theta ଥାଉ, ରୁଟ୍ ଥ୍ରୀ ଟେନ୍ ଥିଟା ଥାଉ, ଆଉ ଇଏ ରହିଲା ତମର ସାଇନ୍ ଥିଟା ହେଲା। ଆଉ ଯାହା ବାକି ଅଛି ଲେଖିଦିଅ ହେଲା। ରୁଟ୍ ଥ୍ରୀ ଟେନ୍ ଥିଟାର ସ୍କୋୟାର ମାଇନସ୍ ୱାନ୍ ହେଲା। ଦେଖ ପିଲେ, ଇଏ ସାଇନ୍ ଇଏ ବାବୁ ସାଇନ୍ କଟିଗଲେ ହେଲା। ତ ଇଏ ରୁଟ୍ ଥ୍ରୀକୁ ବାହାର କରିଦିଅ ହେଲା। ଇଏ ରୁଟ୍ ଥ୍ରୀକୁ ବାହାର କରିଦେଲି, କ'ଣ ବଞ୍ଚିଲା? One by cos। One by cos ତମେ ଜାଣିଛ ପିଲେ, one by cos theta is equal to sec theta ହେଲା। ତ ଇଏ ସେକ୍ ଥିଟା ସେକ୍ ଥିଟା କେତେ ହେଇଗଲା ପିଲେ? Sec square theta d theta। ଦେଖିପାରୁଛ ପିଲେ ହେଲା। ଆଉ ତଳେ root three tan theta into root three tan ଥିଟାର square minus one. ଦେଖ କେତେ ମସ୍ତ ପ୍ରପର ଫର୍ମରେ ଆସିଲା ହେଲା। ଏବେ ସବଷ୍ଟିଚ୍ୟୁଟ୍ ନେଇଯାଅ ହେଲା। ତ ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀ ବାହାରେ ଥାଉ, sec square theta d theta, sec square theta d theta, 1 by root three d theta by root three tan theta alpha, ଇଏ ଆଲଫାର ସ୍କୋୟାର ମାଇନସ୍ ୱାନ୍। ଦେଖିପାରୁଛ କେତେ ପ୍ରପର ଫର୍ମ? ତ ଇଏ ବାବୁ ଇଏ ବାବୁ ବି କଟିଗଲେ ହେଲା। ତାହେଲେ ମସ୍ତ ଫର୍ମରେ ତୁମର ଆସିଗଲା 1 by alpha alpha square minus one root under d alpha ହେଲା। ଆସିଗଲା ପୁରା ୟା ଭଳିଆ ଦେଖାଯାଉଛି। ଏବେ ଆନ୍ସର ୱାନ୍ ବାଇ ଏ, ତ 1 by one sec inverse alpha by a plus c। ତ ୱାନ୍ ବାଇ ୱାନ୍ ତ ୱାନ୍, ତ ସେକ୍ ଇନଭର୍ସ ଆଲଫା, ଆଲଫା ଆମେ କାମ ନେଇଛୁ root three tan theta, root three tan theta by one plus c ହେଲା। ତ ଇଏ ହେଲା ତୁମର ଫାଇନାଲ ଆନ୍ସର। ବୁଝିପାରିଲ ପିଲେ? I Hope student ତୁମେ ଡିଟେଲ୍ସରେ ବୁଝିପାରୁଥିବ। ପୁରା ଡିଟେଲ୍ସରେ କୋଶ୍ଚିନ୍ କରୁଛି। ଭିଡ଼ିଓ ଦେଖ, ନୋଟ୍ସ ଭିଡ଼ିଓ ଦେଖ, କପିରେ ନୋଟ୍ ଡାଉନ୍ କରି କରି ଚାଲ। ତୁମର ମ୍ୟାଥମେଟିକ୍ସ ରିଲେଟେଡ୍ ଆଉ ଡର ତୁମର 100% ହଟିଯିବ। ବୁଝିପାରିଲ ପିଲେ? କୋଉ ବି ପିଲାର, ଆମର ଅଲ୍ ଓଡ଼ିଶାରେ ଯେଉଁ ବି ଭାଇ ଭଉଣୀମାନଙ୍କର କିଛି ବି ମ୍ୟାଥମେଟିକ୍ସ ରିଲେଟେଡ୍ ପ୍ରୋବ୍ଲେମ୍ ହେଉଛି, ମୋତେ ପିଲେ ଏଇ ନମ୍ବରରେ କଣ୍ଟାକ୍ଟ କର ତମେ ହେଲା। ଏଠି ଦେଇଦେଉଛି 9040607886 ହେଲା। କେବଳ ପିଲେ 199 ରୁପିଜ୍ରେ ଟୋଟାଲ୍ 5 ମନ୍ଥ ପଢ଼ା ହେବ ହେଲା। ଟୋଟାଲ୍ 5 ମନ୍ଥ କୋର୍ସ ପ୍ରୋଭାଇଡ଼ କରାହେବ। ବୁଝିପାରିଲ ପିଲେ? ମାତ୍ର 199 ରୁପିଜ୍ରେ ପୁରା 5 ମାସ ପୁରା ଅପ୍ ଟୁ ଏକ୍ଜାମ୍ ଯାଏ ସବୁ ଜିନିଷର ନୋଟ୍, ଭିଡ଼ିଓ ସବୁ କିଛି ମିଳିବ ତୁମକୁ, ଆଉ ମ୍ୟାଥମେଟିକ୍ସର ଡର ରହିବନି ହେଲା। ପ୍ଲସ୍ ଆଉ ଯିଏ ଆମର ଅଫଲାଇନ୍ କ୍ଲାସ୍ କରିବାକୁ ଚାହୁଁଛ, ଯେଉଁମାନେ ରାଉରକେଲା ଷ୍ଟୁଡେଣ୍ଟ ଅଛ ହେଲା, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆମର ଅଫଲାଇନ୍ କ୍ଲାସ୍ ମଧ୍ୟ ଜଏନ୍ କରିପାରିବ। ଆମର ପୁରା ଷ୍ଟାର୍ଟିଂରୁ ବି ପଢ଼ା ହେଇଯିବ। ବୁଝିପାରିଲ ପିଲେ? ଯାହାର ମ୍ୟାଥମେଟିକ୍ସ ପ୍ରୋବ୍ଲେମ୍ ଅଛି, ତୁମେ କହିବ ତୁମ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଷ୍ଟାର୍ଟିଂରୁ ତୁମଙ୍କର ବି ପାଠ ପଢ଼ା ହେଇଯିବ। ବୁଝିପାରିଲ ପିଲେ? I Hope student ତୁମ ଭିଡ଼ିଓଟି ଭଲ ଲାଗିଥିବ। ଯେଉଁମାନେ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କର ବେନିଫିଟ୍ ହେବ ହେଲା। ତ thank you for watching, student.